ରେଳ ବଜେଟ୍ରେ ଓଡ଼ିଶା ପାଇଁ ବ୍ୟୟବରାଦ ହୋଇଛି ପ୍ରାୟ 5993 କୋଟି ଟଙ୍କା। ବର୍ଷ 2019-20 ବଜେଟ୍ରେ ଏହି ଅର୍ଥକାମ ସମ୍ପୂର୍ଣ୍ଣ ଦୋହରୀକରଣ ଏବଂ ନୂଆ ପ୍ରକଳ୍ପ ପାଇଁ ମିଳିବ। ଭୁବନେଶ୍ୱରରେ ହେବ ଦୁଇଟି ସ୍ୱୟଂଚାଳିତ ରେଳ ଡବା ସଫେଇ ପ୍ଲାଣ୍ଟ। ସେହିପରି ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ମଧ୍ୟ ବଜେଟ୍ରେ ଘୋଷଣା ହୋଇଛି।
ବର୍ଷ 2019-20 ରେଳ ବଜେଟ୍ରେ ଓଡ଼ିଶା ପାଇବ ପ୍ରାୟ 5993 କୋଟି ଟଙ୍କା। ଅନ୍ତରୀଣ ବଜେଟ୍ରେ ଏହି ପରିମାଣ ଥିଲା 5940 କୋଟି ଟଙ୍କା। ଭୁବନେଶ୍ୱରରେ ହେବ ଦୁଇଟି ସ୍ୱୟଂଚାଳିତ ରେଳଡବା ସଫେଇ ପ୍ଲାଣ୍ଟ। ଯାତ୍ରୀଙ୍କ ସୁବିଧା ପାଇଁ ବ୍ୟୟବରାଦ ହୋଇଛି 180 କୋଟି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ ମଞ୍ଜୁର ହୋଇଛି 350 କୋଟି ଟଙ୍କା। ଅନୁଗୁଳ ସୁକିନ୍ଦା ରୋଡ ନୂଆ ରେଳ ଲାଇନ୍ ପାଇଁ 250 କୋଟି ଖର୍ଚ୍ଚ ହେବ। ହରିଦାସପୁର ପାରାଦୀପ 82 କିମି ଲାଇନ୍ ପାଇଁ ବ୍ୟୟବରାଦ ହୋଇଛି 400 କୋଟି। ସେହିପରି ତାଳଚେର ବିମଳାଗଡ଼ ନୂଆ ଲାଇନ୍ ପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ ବରାଦ ହୋଇଛି 10 କୋଟି ଟଙ୍କା। ନୂଆପଡ଼ା ଗୁଣୁପୁର ରେଳ ଲାଇନ୍ ପାଇଁ ମିଳିବ 10 ଲକ୍ଷ ଟଙ୍କା। ବାଂଶପାଣି ଦୈତାରୀ ଯଖପୁରା ରେଳପଥ ପାଇଁ 85 କୋଟି ଏବଂ ରାଜ ଆଠଗଡ଼ ବାରଙ୍ଗ ରେଳପଥ ଦୋହରୀକରଣ ପାଇଁ ମିଳିବ 2 କୋଟି ଟଙ୍କା। ଝାରସୁଗୁଡ଼ା ରେଙ୍ଗାଲି ରେଳପଥ ଦୋହରୀକରଣ ପାଇଁ 2 କୋଟି 5 ଲକ୍ଷ ଟଙ୍କା ମିଳିବ। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 8 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସମ୍ବଲପୁର ତାଳଚେର ରେଳପଥ ଦୋହରୀକରଣ ପାଇଁ 249 କୋଟି ମିଳିବ। ସମ୍ବଲପୁର ଟିଟଲାଗଡ଼ ଲାଇନ୍ ଦୋହରୀକରଣ ପାଇଁ 170 କୋଟି ଟଙ୍କା ପ୍ରସ୍ତାବ ରହିଛି। ସେହିପରି କଳାହାଣ୍ଡିରେ ବିଦ୍ୟୁତ୍ ଇଞ୍ଜିନ୍ ୱାର୍କସପ୍ ପାଇଁ 1 କୋଟି ବରାଦ ହୋଇଛି। ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ମଧ୍ୟ ବଜେଟ୍ରେ ଘୋଷଣା ହୋଇଛି। ରାଜ ଆଠଗଡ଼ କାଇପଦର ରାସ୍ତା ନିର୍ମାଣ ପାଇଁ ସର୍ଭେ ହେବ। 10ଟି ନୂଆ ଫ୍ଲାଏଓଭର ନିର୍ମାଣ ପାଇଁ ସର୍ଭେ କରିବ ରେଳବାଇ। ତାଳଚେରରୁ ଅନୁଗୁଳ 14 କିମି ସଂଯୋଗକାରୀ ଲାଇନ୍ ପାଇଁ ସର୍ଭେ ହେବ। ସେହିପରି ଟିଟଲାଗଡ଼ ସିକିରି ବାଇପାସ୍ ରୋଡ ଏବଂ କଟକରେ ମାଲ ପରିବହନ ପାଇଁ ଫ୍ଲାଏଓଭର ପାଇଁ ସର୍ଭେ ହେବ। 2018-19ରେ ଓଡ଼ିଶା ପାଇଁ ରେଳ ଅନୁଦାନ ଥିଲା 5252 କୋଟି ଟଙ୍କା ଏବଂ ଏଥର ବଢ଼ି ହୋଇଛି 5993 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ରେ ଓଡ଼ିଶା ରେଳ ପାଇଁ ଅନୁଦାନ ଘୋଷଣାକୁ ନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ୟୁପିଏ ସରକାର ଅମଳରେ 2004-14 ମଧ୍ୟରେ ଯାହା ମିଳିଥିଲା, ଏନ୍ଡିଏ ସରକାର କ୍ଷମତାକୁ ଫେରିବା ପରେ 2014ରୁ 16 ମଧ୍ୟରେ ତାର ପ୍ରାୟ ଚାରିଗୁଣ ଟଙ୍କା ଅନୁଦାନ ମିଳିଥିବା ସୁରେଶ କହିଛନ୍ତି।
2004 ମସିହାରୁ 2014 ମସିହାରେ ୟୁପିଏ ସରକାରର 9 ବର୍ଷ ଭିତରେ ଓଡ଼ିଶା ମାତ୍ର 5000 କୋଟି ଟଙ୍କା ପାଇଥିଲା ବେଳକୁ 2014ରୁ 2016 ଭିତରେ ଆମେ 20,000ରୁ ଅଧିକ ଟଙ୍କା ଓଡ଼ିଶାକୁ ଅନୁଦାନ ଦିଆହେଇଛି ନୂଆ ରେଲ ପଥ ବିଛେଇବା ପାଇଁ, ରେଲ ରାସ୍ତାକୁ ଦୋହରାକରଣ କରିବା ପାଇଁ, ରେଲ ରାସ୍ତାର ଇଲେକ୍ଟ୍ରିଫିକେସନ୍ କରିବା ପାଇଁ, ନୂଆ ନୂଆ ଜାଗାରେ ଓଭରବ୍ରିଜ୍ ଏବଂ ଅଣ୍ଡରବ୍ରିଜ୍ ନିର୍ମାଣ କରିବା ପାଇଁ ଏବଂ ନୂଆ ରାସ୍ତା ରେଲ ରାସ୍ତା ବିଛେଇବା ପାଇଁ ସର୍ଭେ କରିବା ପାଇଁ।
ରାଜ୍ୟରେ ଆର୍ଥିକ ବିକାଶର ସୁନେଲି ସ୍ୱପ୍ନ। 2040 ସୁଦ୍ଧା ଅର୍ଥନୈତିକ ଅଭିବୃଦ୍ଧି ପ୍ରାୟ 70 ଲକ୍ଷ କୋଟିରେ ପହଞ୍ଚିବ। ଏନେଇ ଜାରି ହୋଇଛି ଭିଜନ ରିପୋର୍ଟ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଭଳି ସମ୍ଭାବନାର ଗ୍ରାଫ ଉପସ୍ଥାପନ କରିଥିଲେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। 2024 ସୁଦ୍ଧା ଦେଶର ଅର୍ଥନୀତି 5 ଲକ୍ଷ କୋଟି ଡଲାରରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। 2030 ସୁଦ୍ଧା ଦେଶର ଅର୍ଥନୀତି 10 ଲକ୍ଷ କୋଟି ଡଲାରରେ ପହଞ୍ଚିବ। ତେବେ ଖଣିଜ ସମ୍ପଦ ଏବଂ ଶିଳ୍ପରୁ ପ୍ରାୟ 30ରୁ 35 ହଜାର କୋଟି ଡଲାର ଏବଂ କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରରୁ ପ୍ରାୟ 30ରୁ 35 ହଜାର କୋଟି ଡଲାର ଅଭିବୃଦ୍ଧି ହେବ। ଏହି କ୍ରମରେ ଦୁଇ ଦଶନ୍ଧି ମଧ୍ୟରେ ଓଡ଼ିଶାର ଅର୍ଥନୀତି 1 ଲକ୍ଷ କୋଟି ଡଲାରରେ ପହଞ୍ଚିବାର ଆକଳନ କରାଯାଉଛି। ଭିଜନ ଡକ୍ୟୁମେଣ୍ଟରେ କୁହାଯାଇଛି ଯେ ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଖଣିଜ ସମ୍ପଦ, ଶିଳ୍ପ, କୃଷି ଏବଂ ମହିଳା ସଶକ୍ତିକରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
Honorable Prime Minister has been saying, has made a statement that by 2024 India will become a $5 trillion economy, and by 2030 India should become a $10 trillion economy. Now, if India has to become a $10 trillion or a $5 trillion economy by 2024, then Odisha has to play a very important role. And state of Odisha has all the ingredients to become a trillion dollar economy. It's an aspirational number. It's not very easy, but if we work diligently and if we work in a coordinated fashion, Then it can become a trillion dollar economy. And my whole purpose of today's visit was to discuss with Honorable Chief Minister that how we can push the aspirations of Odisha to become a trillion dollar economy.
ବାଲେଶ୍ୱରରେ ଲଜ୍ଜା, ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୀଘା ବେଳାଭୂମି ବୁଲାଇ ନେବା ନାଁରେ ଦୁଇ ଯୁବତୀଙ୍କୁ ବଳପୂର୍ବକ ଏକ ଗେଷ୍ଟ ହାଉସ୍କୁ ଆଣି ତିନି ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିଲେ। ଏହାସହ ଦୁଇ ଯୁବତୀଙ୍କୁ ମାଡ଼ ମାରି ଅଶ୍ଳୀଳ ଭିଡିଓ ସୁଟିଂ କରିଥିବା ଅଭିଯୋଗ କରିଛନ୍ତି ଦୁଇ ପୀଡ଼ିତା। ବୁଧବାର ସକାଳୁ ସୌଭାଗ୍ୟବଶତଃ ଜଣେ ପୀଡ଼ିତା ଖସି ଆସି ଘଟଣା ବାବଦରେ ସ୍ଥାନୀୟ ଲୋକଙ୍କୁ କହିଥିଲେ। ଏହାପରେ ଅନ୍ୟ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାରେ ଗେଷ୍ଟ ହାଉସ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ତିନି ଅଭିଯୁକ୍ତ ଫେରାର ଥିବାବେଳେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ସେପଟେ ଖୋର୍ଦ୍ଧା ତାପଙ୍ଗରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ। ସ୍ଥାନୀୟ କ୍ରସରରେ କାମ କରୁଥିବା ଟ୍ରକ୍ ଡ୍ରାଇଭର ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଘରେ ଏକୁଟିଆ ଶୋଇଥିବା ବେଳେ ଅଭିଯୁକ୍ତ ତାଙ୍କୁ ଅସଦାଚରଣ କରିଥିଲେ। ଏହି ସମୟରେ ପୀଡ଼ିତାଙ୍କର ମା ପହଞ୍ଚିଯାଇ ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଅଭିଯୁକ୍ତ କାକଟପୁର ଅଞ୍ଚଳର ଅକ୍ଷୟକୁ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଜଣେ ଭିନ୍ନକ୍ଷମ ଯୁବତୀ, ବୟସ ପ୍ରାୟ 22-23 ବର୍ଷ ହେବ, ତାକୁ ଅସଦାଚରଣ ହୋଇଛି ବୋଲି ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଆମର ତଦନ୍ତ ଚାଲୁ ରହିଛି ଏବଂ ଅଭିଯୁକ୍ତକୁ ଆମେ ଅଟକ ରଖି।
ଆଜି ପରବର୍ତ୍ତୀ ଖବରକୁ। ଜାତୀୟ ଶିକ୍ଷାନୀତି ଚିଠାରେ ଥିବା ଅନେକ ପ୍ରସ୍ତାବକୁ ନେଇ ରାଜ୍ୟରେ ବଢୁଛି ବିରୋଧ। ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ ଆବଶ୍ୟକ ଭିତ୍ତିଭୂମି ଏବଂ ମୌଳିକ ସୁବିଧା ନଥିବା ବେଳେ ଏଭଳି ନୀତି ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି କୁଳପତି, ଅଧ୍ୟାପକ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ। ଏହାକୁ ନେଇ ଆସନ୍ତା 31 ସୁଦ୍ଧା କେନ୍ଦ୍ର ସରକାରଙ୍କ ନିକଟକୁ ସ୍ୱତନ୍ତ୍ର ରିପୋର୍ଟ ପଠାଇବେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଏନେଇ ହୋଇଛି ଆଲୋଚନା। ରାଜ୍ୟକୁ ସୁହାଇବା ଭଳି ନୀତି କେନ୍ଦ୍ର ସରକାରଙ୍କୁ ଜଣାଇବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏଭଳି ନୀତି କେତେ ପ୍ରଯୁଜ୍ୟ ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶାରେ 25% ଆଦିବାସୀ, ବହୁତ ଗୁଡ଼ାଏ କଲେଜ ସ୍କୁଲ ଅଛି ଯେଉଁଗୁଡ଼ାକ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଡେଭଲପମେଣ୍ଟ ହେବ ଇନକ୍ରିମେଣ୍ଟାଲ। ତେଣୁ ଓଡ଼ିଶାରେ ମେଣ୍ଟରସିପ୍ର ବହୁତ ଦରକାର। ତ ପିଲାମାନଙ୍କର ଯେମିତି ଭଲ ହେବ ସେଇ ଅନୁସାରେ ଗୋଟାଏ ଦସ୍ତାବିଜ ତିଆରି ହେଇକିରି ଆମର ସଜେସନ୍ ହିସାବରେ ପଠାହବ।
ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ, ବିଭିନ୍ନ କଲେଜର ପ୍ରିନ୍ସିପାଲମାନଙ୍କ ସାଥିରେ ଏବଂ ଶିକ୍ଷାବିତ୍, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ଶିକ୍ଷାବିତ୍ମାନଙ୍କ ସାଥିରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ଏବଂ ସେମାନଙ୍କ ପାଖରୁ ଯାହା ସଜେସନ୍ସ ଆସିଛି ଆମେ ତାକୁ କମ୍ପାଇଲ୍ କରିବୁ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଏଇ ଜୁଲାଇ 31 ତାରିଖ ପୂର୍ବରୁ ପଠାଇବୁ।
ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଓଡ଼ିଶା ପାଇଁ ପ୍ରୟୋଗ କରାଯାଏ, ତାହେଲେ ବହୁତ ଗୁଡ଼ିଏ କ୍ଷତି ହେଇଯିବ ଟିଚରମାନଙ୍କର। ଯେଉଁ 5 ବର୍ଷ ପ୍ରବେସନ୍ କରୁଛି, 5 ବର୍ଷ ପ୍ରବେସନ୍ କିଛି ଆବଶ୍ୟକତା ନାହିଁ ଓଡ଼ିଶା କ୍ଷେତ୍ରରେ, 2 ବର୍ଷ ହେଲେ ବି ଚଳିବ। କି ଓଡ଼ିଶାର ବହୁତ କଲେଜ ଅଛି ଯେଉଁଠିକି ସେ ଫେସିଲିଟି ନାହିଁ। ତେଣୁ ପ୍ରଥମେ ଆମର କଥା ହେଉଛି ଭିତ୍ତିଭୂମି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରା, ଭିତ୍ତିଭୂମିକୁ ସୁଦୃଢ଼ କରା।
ସ୍ୱାଭାବିକ ହୋଇଛି ମୌସୁମୀ। ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 48 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବରେ ବଢ଼ିବ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, ପୁରୀ ଓ ତାର ଆଖପାଖ ଅଞ୍ଚଳରେ ପାଗ କୋହଲା ରହିବା ସହ ସ୍ୱଳ୍ପ ବୃଷ୍ଟିପାତ ହେବ। 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ ରହିଛି। ସମୁଦ୍ରରେ ପ୍ରାୟ 4 ମିଟର ଉଚ୍ଚ ଜୁଆର ଆସିବା ଫଳରେ ସମୁଦ୍ର ଅଶାନ୍ତ ରହିବ। ଏଣୁ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
रेनफॉल सभी डिस्ट्रिक्ट्स में लाइट टू मॉडरेट रेनफॉल कुछ कुछ जगह में होगा। हेवी रेन का चांसेस नहीं है, बट थंडरस्टॉर्म्स लाइटनिंग का साथ नेक्स्ट 48 आवर्स में रेनफॉल होने का चांसेस है। 48 आवर्स में थंडरस्टॉर्म लाइटनिंग का वार्निंग है, बट आज सीवियरिटी ज़्यादा होने का चांस नहीं है थंडरस्टॉर्म्स का, but light to moderate rainfall होगा। और नेक्स्ट 24 आवर्स में फिशरमैन को 24 आवर्स के लिए समुद्र जाने के लिए मना है, क्योंकि हाई वेव का वजह से sea condition rough to very rough along Odisha coast होने का चांसेस है।
ପୁରୀରେ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବସ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ଲାଇସେନ୍ସ ହେଲା ବାତିଲ। ବସ୍ର ପରମିଟ୍କୁ ବାତିଲ କଲେ ପରିବହନ କମିଶନର। ବସ୍ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛନ୍ତି। ପୁରୀରେ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବସ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ଲାଇସେନ୍ସ ହେଲା ବାତିଲ। ବସ୍ର ପରମିଟ୍କୁ ବାତିଲ କଲେ ପରିବହନ କମିଶନର। ବସ୍ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି।
ଜଳକଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ ଆଉ ନେଟୱାର୍କ 18 ଆରମ୍ଭ କରିଛି ମିଶନ ପାଣି। ଅନାହାର ମରୁଡ଼ି ପାଇଁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ଚିତ୍ର ବଦଳୁଛି। ଜିଲ୍ଲାର ଚାଷୀ ଏବେ ଧାନ ସହ ଅନ୍ୟାନ୍ୟ ଚାଷ କରି ଲାଭାନ୍ୱିତ ହୋଇଛନ୍ତି। ରାଜ୍ୟରେ ବରଗଡ଼ ପରେ ଦ୍ୱିତୀୟ ସ୍ଥାନ ହାସଲ କରିଛି କଳାହାଣ୍ଡି ଜିଲ୍ଲା। ଆଉ ଏହି ପରିବର୍ତ୍ତନ ସମ୍ଭବ ହୋଇଛି ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ଯୋଗୁଁ। ନ୍ୟୁଜ୍ 18ରେ ପାଣି ମିଶନରେ ଆଜି ଦେଖିବା କଳାହାଣ୍ଡିର ଭବାନୀପାଟଣା ଏବଂ ମଦନପୁର ରାମପୁର ବ୍ଲକର ସଫଳତାକୁ ନେଇ ଏହି ରିପୋର୍ଟ।
ଦୁଃଖ ଦୂର କଲା ଇନ୍ଦ୍ରାବତୀ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ମଦନପୁର ରାମପୁର ବ୍ଲକର ଚାଷୀଙ୍କ ଚିନ୍ତା ଗଲା। ଇନ୍ଦ୍ରାବତୀ ଜଳଭଣ୍ଡାରର ପାଣିରେ ହୋଇପାରୁଛି ରବି ଓ ଖରିଫ ଚାଷ। ଋଣ ବୋଝରେ ନଇଁ ପଡ଼ିଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସଳଖିଛି। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗର ପ୍ରକଳ୍ପ ମାଧ୍ୟମରେ ଜଳ ସଂରକ୍ଷଣ କରି ଚାଷ କାମରେ ଲଗାଯାଉଛି। କଳାହାଣ୍ଡି ଜିଲ୍ଲାରେ ଏଭଳି ମୋଟ 1247 ଛୋଟ ଛୋଟ ପୋଖରୀ ଯୋଗୁଁ 3200 ହେକ୍ଟର ଜମିରେ ପାଣି ମାଡ଼ିପାରୁଛି। ଆଉ ଉପକୃତ ହୋଇଛନ୍ତି ପ୍ରାୟ 5800 ଚାଷୀ। ଧାନ ସହ ଚାଷୀ ଏବେ ପନିପରିବା, ଆଖୁ, ମକା ଆଦି ଚାଷ କରିପାରୁଛନ୍ତି।
ପନିପରିବାର ବୋଇଲେ ଆଜ୍ଞା ଟୋଟାଲ୍ ଆମେ ଭେଣ୍ଡି ବରବଟିରୁ ନେଇକରି ଯେତେ ବି ଅଛି ଭେଜା ଟମାଟୋ, ବାଇଗଣ ଯେତେ ବି କରୁଛୁଁ, ପ୍ଲସ୍ ଆମେ ଧାନ ଚାଷରେ ଆମେ ଲାଭ ପାଉଛୁଁ ଆଜ୍ଞା। ବର୍ଷା ନେଇ ହେଲେ ବି ଆମେ ଧାନରେ ଲଗେଇ ପାରୁଛୁଁ। କପା ବର୍ଷା ନେଇ ହେଲେ ବି ଆମେ ଔଷଧ ମାରବାର୍ ଲାଗି ଏଇଠାରୁ ପାଣି ନେଇକରି ଆମେ ମେଡ଼ିସିନ ମାରୁଛୁଁ।
ପାଣି ଭରପୁର ଇ ବର୍ଷ ରହିଲା ଆଉ ଜମି ବାଡ଼ିନୁ ଆରମ୍ଭ କରି କରି ଚାଷବାସ ବି ସୁବିଧା ହେଉଛି। ସୁବିଧା ଆଜ୍ଞା, ପିଆଜ ଚାଷ କରିଥିଲୁ, ତାପରେ ଟମାଟୋ, ବାଇଗଣୀ, ଭେଜା। ବର୍ଷା ଯେନୁ ପଡ଼ୁଛେ ସେ ପାନ୍ ଏକା ଷ୍ଟୋରେଜ୍ ରହୁଛେ ଆଜ୍ଞା।
ଜଳ ପ୍ରକଳ୍ପକୁ ନେଇ ମଦନପୁର ରାମପୁର ଅଞ୍ଚଳର ଚାଷୀ ଆଶ୍ୱସ୍ତ। ସେପଟେ ଏବେ ଭବାନୀପାଟଣା, ମଦନପୁର, ରାମପୁର ଅଞ୍ଚଳରେ ଏହି ପ୍ରକଳ୍ପ ଚାଲୁଥିବା ବେଳେ ଆଗକୁ ଅନ୍ୟାନ୍ୟ ଅଞ୍ଚଳରେ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଏଇ ବ୍ଲକରେ ପାଖାପାଖି 500 ୱାଟର ବଡି କରିଛୁ, ଏଇଭଳିଆ ଛୋଟ ବଡ଼ ମିଶେଇକରି, ଯାହାଦ୍ୱାରା ପାଖାପାଖି ଆମେ 1500 ଚାଷୀକୁ ବେନିଫିଟ୍ ଦେଇପାରୁଛୁ ଆଉ 1000 ହେକ୍ଟର ଖଣ୍ଡେ ଆମେ ଲାଇଫ୍ ସେଭିଂ ଇରିଗେସନ୍ ଦେଇପାରିଛୁ। ଅନ୍ୟ ଗାଁରେ ମରୁଡ଼ି ହେଉଛି, ଆମର ୱାଟର ସେଡ଼୍ ପାଖ ଗାଁ, କିନ୍ତୁ ଆମର ୱାଟର ସେଡ଼୍ ଏରିଆରେ ମରୁଡ଼ିର ଆଉ ପ୍ରଶ୍ନ ନାଇଁ ଆଉ।
ବହୁତ ଚାଷୀମାନଙ୍କୁ ଆମର ପ୍ରଡକ୍ସନ୍ ସିଷ୍ଟମ୍ କମ୍ପୋନେଣ୍ଟରେ ସ୍ପ୍ରିଙ୍କଲର ମଧ୍ୟ ଯୋଗାଇ ଦିଆଯାଇଛି। ସେ ସ୍ପ୍ରିଙ୍କଲର ଦ୍ୱାରା ସେମାନଙ୍କୁ ଅତି ସହଜ ହେଉଛି ପାଣି ସିଞ୍ଚନ କରିବା ପାଇଁ, ସୋ that total crop କଭରେଜଟା ସେଇ ସିଞ୍ଚନ ମାଧ୍ୟମରେ କରାଯାଉଛି। ଆମର ବିଭାଗୀୟ ଅଧିକାରୀମାନେ ତା'ର ଟେକ୍ନିକାଲ ଗାଇଡ଼ାନ୍ସ ଦିଅନ୍ତି।
ଅନାବୃଷ୍ଟି, ମରୁଡ଼ି ଯୋଗୁଁ ଦାଦନ ଖଟିବାକୁ ବାଧ୍ୟ ହେଉଥିଲେ କଳାହାଣ୍ଡିର ଚାଷୀ। ହେଲେ ବର୍ଷା ଜଳ ସଂରକ୍ଷଣ ନେଇ ସରକାରଙ୍କ ସହଯୋଗ ଏବେ ଚାଷୀଙ୍କ ଜୀବନ ବଦଳାଇ ଦେଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18ର ମିଶନ ପାଣି ଅଭିଯାନକୁ ପ୍ରଶଂସା କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ।
जल अभियान को जन अभियान बनाने के लिए TV18 ने जो इनिशिएटिव लिया है, उसको मैं बहुत बहुत धन्यवाद देता हूं और मैं भी जनता को अपील करता हूं कि इस अभियान में आप लोग भी जुड़िए और एक एक बूंद को आप बचाइए और पानी को पारसमणि समझकर हम यूज़ करें और आने वाले दिन में जल ही जीवन है, तो जल की चिंता हम सब साथ में मिलकर करें।
जल शक्ति अभियान से जुड़ने के लिए मिशन पानी न्यूज़ 18 की पूरी टीम का मैं बहुत सारा अभिनंदन करना चाहता हूं। और ये जो शुरुआत आज से हुई है और जो अपेक्षा, जो कल्पना माननीय प्रधानमंत्री जी ने की है, इसी तरह से सब लोग जुड़ते जाएंगे और कारवां बनता जाएगा और ये जल का आंदोलन जन का आंदोलन बनेगा, ऐसी अपेक्षा है।
ଆଚ୍ଛା, ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାରୁ କାର ଭିତରୁ ସୁନା ଅଳଙ୍କାର ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ନିମାପଡ଼ାର ସଫ୍ଟୱେୟାର ଇଞ୍ଜିନିୟର ରାଜେଶ ସ୍ୱାଇଁ ଏବଂ ତାଙ୍କର ପରିବାର। ପାସପୋର୍ଟ ପାଇଁ ଯାଇଥିବା ବେଳେ ଲୁଟେରାମାନେ ତାଙ୍କର କାର୍ ଭିତରେ ଥିବା ସୁନା ଅଳଙ୍କାର ବ୍ୟାଗଟିକୁ ଲୁଟି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲୁଟ୍ ବେଳେ ନା କାର୍ କାଚ ଭଙ୍ଗାଯାଇଛି ନା ଡୋର୍। ନୂଆ ଟେକ୍ନିକ୍ ବ୍ୟବହାର କରି ଲୁଟେରାମାନେ ଭ୍ୟାନିଟିରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଏବଂ ଟଙ୍କା ଲୁଟି ନେଇଛନ୍ତି। ରାଜେଶ ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ରାଜେଶ ଏବଂ ତାଙ୍କର ପରିବାର ଭୁବନେଶ୍ୱରରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସୁନା ଅଳଙ୍କାର ଆଣିଥିଲେ। ନୟାପଲ୍ଲୀ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
3.5 ଲକ୍ଷ 4 ଲକ୍ଷ ଟଙ୍କାର ସୁନା ଜିନିଷ ହେବ। ତାପରେ ମୋବାଇଲ, ଗୋଟେ ହାର ଥିଲା, ଗୋଟେ ମଙ୍ଗଳସୂତ୍ର ଥିଲା, ବାହୁଟି ଚାରିପଟେ ଥିଲା, ଚୁଡ଼ ଥିଲା ଦୁଇଟା। ଆଜ୍ଞା, କାରର ଚାରିଟା ଯାକ ଡୋର୍ ଇଣ୍ଟାକ୍ଟ ଅଛି। ଆଉ ଆମେ ମାନେ ସାନ ଭାଇ ଥିଲା ଗାଡ଼ି ପାଖରେ, ସିଏ କହୁଛି ଯେ ମୁଁ 100% ସିଓର ଯେ ମୁଁ ଚାରିଟା ଯାକ ଡୋର୍ ଲକ୍ କରିକିରି ଭିଡ଼ିକିରି ଚେକ୍ କରିଛି। ତେଣୁ ତା ସତ୍ତ୍ୱେ ଯଦି ଚୋରି ହେଉଛି ଏଠୁ, ତାହେଲେ ପୁଣି ସେ ମାନେ ଏତେ ଭଳିଆ ହାଇଫାଇ ଏରିଆ ଯେଉଁଠିକି CBI office, passport office ସାମ୍ନାସାମ୍ନି, ଆଉ ସେଠି ଦୁଇଟା CCTV camera ବି ଲାଗିଛି, ତା ସତ୍ତ୍ୱେ ବି ସେମାନେ ଚୋରି କରୁଛନ୍ତି। ତେଣୁ I don't know କି କେତେ ସେଫ୍ ଏ ଜାଗାଟା।
ପୂର୍ବତନ ପ୍ରେମିକାକୁ ବ୍ଲାକମେଲ କରିବା ମହଙ୍ଗା ପଡ଼ିଲା ଅଭିଯୋଗ ପରେ ଯୁବକକୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କେସିଙ୍ଗା ଗାଁରେ। କେସିଙ୍ଗା ଅଞ୍ଚଳର ଯୁବକ ଯଶୋବନ୍ତ ଭଞ୍ଜ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ତେବେ ବିବାହ ପାଇଁ ଯୁବକଙ୍କର ପରିବାର ଲୋକେ ରାଜି ନ ହେବାରୁ ଯୁବତୀ ଜଣଙ୍କର ଅନ୍ୟ ସ୍ଥାନରେ ବାହାଘର ହୋଇଥିଲା। ପ୍ରତିଶୋଧ ନେବା ଲକ୍ଷ୍ୟରେ ଯୁବକ ଜଣକ ଫୋନ୍ରେ ଧମକ ଦେବା ସହ ଯୁବତୀଙ୍କର ଶ୍ୱଶୁର ଘରର କାନ୍ଥରେ ନିଜର ଫଟୋ ଏବଂ ଯୁବତୀଙ୍କର ଫଟୋ ଲଗାଇ ବ୍ଲାକମେଲ କରୁଥିଲେ। ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ଯଶୋବନ୍ତଙ୍କୁ ପୋଲିସ ଗିରଫ କରିଛି।
ଯାହା ଯୁବକ ଜଣଙ୍କ କହିବା କଥା, ସେ କହୁଛନ୍ତି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଯୁବତୀ ମଧ୍ୟ ସେୟା କଥା, ମାନେ ସମାନ କଥା କହୁଛନ୍ତି। ତାଙ୍କ ଘରେ କୌଣସି ପ୍ରକାର ମନା କରିଥିବେ, ସେଥିପାଇଁ ସେ ରାଜି ନ ହୋଇନଥିଲେ। ଏହାକୁ ନେଇକି ଆମେ ତଦନ୍ତରେ ଅଗ୍ରଗତି କରୁଛୁ ମଧ୍ୟ। ଯାହା ଯେଉଁ ଅନୁସାରେ ସେ କେସ୍ ଦେଇଥିଲେ, ସେଇ ଦଫାରେ ଆମେ କେସ୍ ରେଜିଷ୍ଟ୍ରି କରୁଛୁ। ଆମେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରିବୁ।
ପାଟକୁରା ବ୍ୟାଟେଲକୁ ଆଉ ମାତ୍ର 10 ଦିନ। ସମୟ ପାଖେଇ ଆସୁଥିବାରୁ ତିନି ଦଳ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଭୋଟରକୁ ନିଜ ସପକ୍ଷକୁ ଟାଣିବାକୁ କରିଛନ୍ତି ଭିନ୍ନ ରଣନୀତି। ବିଜେପିର ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ 17ରେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଦିନେ ଦୁଇ ଦିନ ମଧ୍ୟରେ ପାଟକୁରା ଯିବେ କଂଗ୍ରେସ ନେତା।
ଜମୁଛି ପାଟକୁରା ପ୍ରଚାର। ପ୍ରଚାର ମଇଦାନରେ ହେଭିୱେଟ୍ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଘର ଘର ବୁଲି ପ୍ରଚାର କରୁଥିବା ବେଳେ ଆଜି ପ୍ରଚାରରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀଙ୍କୁ ଧରି ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଡେରାବେଶୀର ପଞ୍ଚୁ ପାଣ୍ଡବ ମନ୍ଦିର ଦର୍ଶନ କରି ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ପ୍ରଚାର କରିଥିଲେ ବିଜୟ ମହାପାତ୍ର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଛକଗୁଡ଼ିକରେ ପଥପ୍ରାନ୍ତ ସଭା କରି ବିଜୟ ମହାପାତ୍ରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ମୋଦି ସରକାରଙ୍କ ବିକାଶକୁ ଆଧାର କରି ବିଜେପି ପ୍ରଚାର ଚଳାଇଥିବା ବେଳେ ବିଜୟଙ୍କ ବିଜୟ ଏକମାତ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ପ୍ରତାପ।
କିଏ ଲୋକଙ୍କ ସେବା କରିପାରିବେ, କିଏ ଜନସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରିପାରିବେ, ଏଇ କଥା ଜାଣିପାରିବେ। ବିଜୟଙ୍କର ନିଜସ୍ୱ ପରିଚୟ ସାରା ଓଡ଼ିଶାରେ ଅଛି, ଆରପଟରେ ଥିବା ଲୋକଙ୍କର ତାର ନିଜସ୍ୱ ପରିଚୟ ନାହିଁ। ସେ ଦୃଷ୍ଟିରୁ ଲୋକମାନେ କାହାକୁ ନିର୍ବାଚିତ କରିବେ, ଆପଣମାନେ ତାର ପ୍ରଚାର କରିବେ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ଆସୁଛନ୍ତି ନିର୍ବାଚନ ପ୍ରଚାର କାମରେ। ପଞ୍ଚୁପାଣ୍ଡବ ଛକରୁ ଆରମ୍ଭ କରି ସବୁଆଡ଼େ ଯିବେ, ଡେରାବିଶ ଯାକେ ସବୁ ବ୍ଲକକୁ ସେମାନଙ୍କର କାର୍ଯ୍ୟକ୍ରମ ତିଆରି ହେବ। ଡେରାବିଶ ବ୍ଲକରେ ହେବ, ଗର୍ଦ୍ଦପୁର ବ୍ଲକରେ ହେବ, ମାର୍ଶାଇ ବ୍ଲକରେ ହେବ, ସବୁ ବ୍ଲକରେ କାର୍ଯ୍ୟକ୍ରମ ହେବ। 16 ତାରିଖ ଭିତରେ ପ୍ରାୟ ସମସ୍ତଙ୍କର କାର୍ଯ୍ୟକ୍ରମ ପ୍ରଥମ ଦଫା ଶେଷ ହେଇଯିବ।
ସେପଟେ ବିଜେଡି ବି ପ୍ରଚାରକୁ କରିଛି ଜୋରଦାର। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ସାବିତ୍ରୀ ଅଗ୍ରୱାଲଙ୍କ ସପକ୍ଷରେ ସମର୍ଥନ ଲୋଡ଼ିଛି ବିଜୁ ଜନତା ଦଳ। ପାଖଡ଼ ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ କରିଛି। ସେଠାରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଦେବାଶିଷ ସାମନ୍ତରାୟ, କୁନା ତ୍ରିପାଠୀ ପ୍ରମୁଖ ଯୋଗଦେଇ ସରକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ସହ ପାଟକୁରା ମାଟିର ବିକାଶ ଧାରାକୁ ଅବ୍ୟାହତ ରଖିବା ପାଇଁ ନିବେଦନ କରିଥିଲେ। 17 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ରୋଡ୍ ଶୋ କରିବେ ନବୀନ।
ପାଟକୁରା ନିର୍ବାଚନ ପ୍ରଚାର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ ମାନେ 17 ତାରିଖ ଆଡ଼େ ପାଟକୁରା ନିର୍ବାଚନ ବୋଲି ଗସ୍ତ କରିପାରନ୍ତି ନିର୍ବାଚନ। ବିଜୁ ଜନତା ଦଳ ତାର ସଂଗଠନର ଶକ୍ତି ଏବଂ ଦୀର୍ଘ 20 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ଯେଉଁ ମାନେ ବିକାଶ ହେଇଛି, ସେ ଏଜେଣ୍ଡାକୁ ନେଇକି ଲଢ଼େ।
ତେବେ ପ୍ରଚାରରେ ପଛରେ ପଡ଼ିଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ସଞ୍ଜୀବନୀ ଦେବାକୁ 12 ତାରିଖରୁ ପାଟକୁରା ଯିବେ କଂଗ୍ରେସ ନେତା। ବିଜେପି ସ୍ୱାଭିମାନ କଥା କହୁଥିବା ବେଳେ ବିଜେଡି ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ରହିଛି। କିନ୍ତୁ ଉଭୟଙ୍କ ଭିତିରି ବୁଝାମଣାକୁ ପାଟକୁରାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛି କଂଗ୍ରେସ।
ଆମର ଏତିକି କେବଳ ଆପିଲ ଜନସାଧାରଣଙ୍କୁ, ପାଟକୁରାବାସୀକୁ, ଯେ ଗୋଟିଏ ଗଣତନ୍ତ୍ର ଶାସନ ସୁଚାରୁ ରୂପେ ଚାଲିବାକୁ ହେଲେ ଭଲ ବିରୋଧୀ ଦଳର ଆବଶ୍ୟକତା ଅଛି, ଜନସାଧାରଣଙ୍କ ସମସ୍ୟା ଏବଂ ରାଜ୍ୟର ଭଲ ମନ୍ଦ ବୁଝିବା ପାଇଁ।
ନିର୍ବାଚନ ତାରିଖ ଯେତେ ପାଖଉଛି, ପ୍ରଚାର ମଧ୍ୟ ଜୋର ଧରୁଛି। ତେବେ ପ୍ରଚାର ଲଢ଼େଇ ଭିତରେ କିଏ ପାଟକୁରାବାସୀଙ୍କ ମନ ଜିଣିବାରେ ସଫଳ ହେବ, ତାହା 24 ତାରିଖରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିଜର କୋଠାବାଡ଼ି ବୋଲି କିଛି ନାହିଁ, କଲ୍ୟାଣ ମଣ୍ଡପରେ ହେବ ପାଠପଢ଼ା। ଭଡ଼ା ବାବଦରେ ବର୍ଷକୁ ଖର୍ଚ୍ଚ ହେବ କୋଟିଏରୁ ଅଧିକ ଟଙ୍କା। ଏ କାହାଣୀ ରାଜ୍ୟର ପ୍ରଥମ ତଥା ଏକମାତ୍ର କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର। ସରକାରୀ ସ୍ତରରେ ସବୁ ନିଷ୍ପତ୍ତି ହୋଇସାରିଛି, ଏବେ ଅପେକ୍ଷା କେବଳ ଉଦ୍ଘାଟନକୁ। ଆଉ ଏହାକୁ ନେଇ ବ୍ରହ୍ମପୁରରେ ବିଭିନ୍ନ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
2015 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁରରେ ପ୍ରତିଷ୍ଠା ହେଲା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଏହା ଅଧୀନରେ ରହିଲେ 5ଟି ମହାବିଦ୍ୟାଳୟ। କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବେଳେ ଆଶା ଥିଲା ଉଚ୍ଚଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। କିନ୍ତୁ ପ୍ରତିଷ୍ଠାର 4 ବର୍ଷ ପରେ ବି ଆଶା ପୂରଣ ହେଲାନି। 6ଟି ବିଭାଗରେ ମୋଟ 144ଟି ସିଟ୍ ବି କେବେ ପୂରଣ ହୋଇନାହିଁ। ଅନେକ ବିଭାଗରେ ଛାତ୍ରଛାତ୍ରୀ ବି ନାହାନ୍ତି। ଏବର୍ଷ ସେହି ଏକା ଅବସ୍ଥା। ଛାତ୍ରଛାତ୍ରୀଙ୍କ ଆଗ୍ରହ ଆଦୌ ନାହିଁ। ଏବର୍ଷ ନାମଲେଖା ପାଇଁ ନିର୍ଦ୍ଧାରିତ ସମୟ ସରିବା ପରେ ପୁଣି ସମୟସୀମା ମାସେ ବୃଦ୍ଧି କରାଯାଇଛି। ସ୍ଥାନ ଅଭାବରୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବିଚାର କରିବାକୁ ଏକ କମିଟି ବି ଗଠନ କରାଯାଇଥିଲା। କମିଟିର ସୁପାରିଶ କ୍ରମେ ଚଳିତ ଶିକ୍ଷାବର୍ଷଠାରୁ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସରୁ ଉଠାଇ ନିଆଯିବ। ସହରଠାରୁ 4 କିଲୋମିଟର ଦୂର କନିସିଠାରେ ଏକ ଘରୋଇ କୋଠା ତଥା କଲ୍ୟାଣ ମଣ୍ଡପରେ ଭଡ଼ା ସୂତ୍ରରେ ଚାଲିବ ବିଶ୍ୱବିଦ୍ୟାଳୟ। କଲ୍ୟାଣ ମଣ୍ଡପକୁ ଭଡ଼ା ଦିଆଯିବ ମାସକୁ 9 ଲକ୍ଷ ଟଙ୍କା।
ବର୍ତ୍ତମାନ ଇନିସିଆଲି 3 ବର୍ଷ ହେବ। ଯଦି ତା ପୂର୍ବରୁ ଆମର ବି ହେଇଯିବ ବିଲ୍ଡିଂ, ଆମେ ସେଠିକି ଚାଲିଯିବୁ। କାହିଁକିନା ଆଗ୍ରିମେଣ୍ଟ ଅନୁସାରେ ତାକୁ ନୋଟିସ୍ ଦେଇକରି ଆମେ ଇନଷ୍ଟିଚ୍ୟୁଟ୍ଟାକୁ ଯେତେ ଚଞ୍ଚଳ ଆମର ୟୁନିଭର୍ସିଟିଟାର ବିଲ୍ଡିଂ କରିବୁ, ସେତେ ଚଞ୍ଚଳ ଆମେ ପ୍ରଚେଷ୍ଟା କରିବୁ।
ଆମର ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଯେଉଁ 2ଟା ରୁମ୍ ରହିଥିଲା, ଯେଉଁଟାକି ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟଲି ଭାଇସ୍ ଚାନ୍ସେଲର ଆଉ ରେଜିଷ୍ଟର ବ୍ୟବହାର କରୁଥିଲେ, ସେଇଟା ବି ଆମକୁ ମିଳିବ, ଯେଉଁଠି ଆମ ଭାଇସ୍ ପ୍ରିନ୍ସିପାଲ୍ ବସିବେ, ପିଲାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିପାରିବେ। ପ୍ରିନ୍ସିପାଲଙ୍କ ଚାମ୍ବରଟି ଯେଉଁଠି ମିଟିଂ କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଯେଉଁ ରୁମ୍ରେ ବସୁଛି ଟୋଟାଲି ଇନସଫିସିଏଣ୍ଟ, କୌଣସି ମିଟିଂ ଏଠି ହେଇପାରୁନି। ଆମମାନଙ୍କୁ ଡାକିକି ଅନ୍ୟ ରୁମ୍କୁ ନେଇକି ବସିବା ପାଇଁ ପଡ଼ୁଛି।
ବ୍ରହ୍ମପୁର ଖଲିକୋଟ କଲେଜକୁ ରାଜ୍ୟର ପ୍ରଥମ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଘୋଷଣା କରାଗଲା ସତ, କିନ୍ତୁ ଏଥିପ୍ରତି ସରକାରଙ୍କ ଆନ୍ତରିକତା ନଥିବା ଭଳି ମନେହୁଏ। ବିନା ଯୋଜନା, ପ୍ରସ୍ତାବ ଓ ଅନୁମୋଦନରେ ଏହି ଘୋଷଣା କରାଯାଇଥିବା ଯୋଗୁଁ ଦୀର୍ଘ 4 ବର୍ଷ ପରେ ବି ଏଭଳି ସ୍ଥିତି ରହିଛି। ପ୍ରଥମେ ବ୍ୟୟବରାଦ ଥିଲା 45 କୋଟି, ଏବେ ଏହା ବୃଦ୍ଧି ପାଇ 326 କୋଟିରେ ପହଞ୍ଚିଲାଣି। ଏବେ ବିଶ୍ୱବିଦ୍ୟାଳୟକୁ ସହର ବାହାରକୁ ସ୍ଥାନାନ୍ତର କରିବା ଓ ମାସିକ 9 ଲକ୍ଷ ଟଙ୍କା ହିସାବରେ ବର୍ଷକୁ କୋଟିଏରୁ ଅଧିକ ଟଙ୍କା କେବଳ ଭଡ଼ା ବାବଦରେ ଦିଆଯିବାକୁ ଅଧିକାଂଶ ନାପସନ୍ଦ କରୁଛନ୍ତି।
ନୂଆ ବିଲ୍ଡିଂର ଫାଷ୍ଟ ଫେଜ୍ ପାଇଁ ତ ଗୋଟେ ଆମେ 45 କ୍ରୋର୍ର ପ୍ରିଲିମିନାରୀ ଏଷ୍ଟିମେଟ୍ ଗୋଟେ ପଠାଇଥିଲୁ। ଗ୍ରାଜୁଆଲି ଯେହେତୁ ଏନକ୍ରୋଚମେଣ୍ଟ ହେଉଛି ମାନେ ପବ୍ଲିକର, ତ compound wall and soil investigation ଆଉ ସର୍ଭେଇଂ ପାଇଁ 300 କ୍ରୋର୍ର, 3 କ୍ରୋର୍ର ଗୋଟେ ଏଷ୍ଟିମେଟ୍ ପଠାଇଥିଲୁ। ଏଗେନ୍ ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟ, ଯାହା ପ୍ରେଜେଣ୍ଟ ଭିସିଙ୍କର ରିକ୍ୱାରମେଣ୍ଟ ଦେଲା ପରେ total cost is coming around 326 crore। ତ ବର୍ତ୍ତମାନ କୌଣସି ଫଣ୍ଡ ଆମେ ପାଇନୁ। ଫଣ୍ଡ ପାଇଲେ ଆମେ ଟେକଅପ୍ କରିବୁ କାମ।
20 ଏକର 200 ଜମି ପଟ୍ଟା ହେଇଛି। ମୁଁ କୁଳପତି ଥିବା ସମୟରେ ସେ କାମ ସରିଛି। OSD ଥିବା ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ମିଳିଥିଲା। ନିଶ୍ଚିତ ଭାବେ ଅସୁବିଧା ହେବ, କମ୍ୟୁନିକେସନ୍ ଅସୁବିଧା ହେବ, ସିକ୍ୟୁରିଟି ପ୍ରୋବ୍ଲେମ୍ ମଧ୍ୟ ରହିବ। ଝିଅ ପିଲାମାନେ ବି ପଢ଼ୁଛନ୍ତି, ପୁଅ ପିଲାମାନେ ପଢ଼ିବେ, ଝିଅ ପିଲାମାନେ ଯିବେ ସହରରୁ ବାହାରକୁ ଯିବା ପାଇଁ ସେମାନଙ୍କର ଯାତାୟାତ ପାଇଁ ବୋଲିକିରି ଗମନାଗମନର ଅସୁବିଧା ବି ହେଇପାରେ।
ଖର୍ଚ୍ଚ ବଢ଼ୁଛି, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଉନାହିଁ। ଯୋଜନାର ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏବେଠାରୁ ସାବଧାନ ନହେଲେ ବିଶ୍ୱବିଦ୍ୟାଳୟ ବନ୍ଦ ହେବାକୁ ବେଶୀ ଦିନ ଲାଗିବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦୂତି ଚାନ୍ଦଙ୍କୁ ସ୍ୱର୍ଣ୍ଣ। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଦୂତି। 100 ମିଟରକୁ ମାତ୍ର 11.32 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୂତି। ଇଟାଲୀର ନେପାଲିଠାରେ ଚାଲିଥିବା 30ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦୂତିଙ୍କର ଏହି ସଫଳତା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିରଣ ରିଜିଜୁ ଟ୍ୱିଟ୍ କରି ଦୂତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୂତିଙ୍କର ଏହି ସଫଳତାକୁ ଅଦ୍ୱିତୀୟ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୂତିଙ୍କ ପାଇଁ ଦେଶ ଗର୍ବିତ ବୋଲି ଟ୍ୱିଟରରେ ଲେଖିଛନ୍ତି ରାଷ୍ଟ୍ରପତି। ସେଭଳି ଟ୍ୱିଟରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦୂତି ପୁଣି ଥରେ ଓଡ଼ିଶା ଏବଂ ଭାରତକୁ ଗର୍ବିତ କରିଛନ୍ତି। ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଦୂତି। ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ନମସ୍କାର।